ଏବେ ଆସନ୍ତୁ ନଜର ପକାଇବା ରାଷ୍ଟ୍ରପତିଙ୍କ ଦରମା ଏବଂ ସୁବିଧା ବିଷୟରେ। 2018 ଯାଏଁ ରାଷ୍ଟ୍ରପତିଙ୍କୁ ପ୍ରତି ମାସରେ 1.5 ଲକ୍ଷ ଟଙ୍କା ଦରମା ମିଳୁଥିଲା। 2018ରେ ଦରମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଗଲା। ମାଗଣା ମେଡିକାଲ, ଟେଲିଫୋନ୍ ବିଲ୍, ବାସଭବନ, ବିଜୁଳି ସମେତ ସମସ୍ତ ଭତ୍ତା। ରାଷ୍ଟ୍ରପତିଙ୍କ ଯାତାୟାତ ପାଇଁ ମର୍ସିଡିଜ୍ ବେଞ୍ଜ S-600 Pullman ଗାଡ଼ି, 86 ଜଣିଆ ସ୍ୱତନ୍ତ୍ର ଗାର୍ଡ ରହିଥାନ୍ତି। ଏହାକୁ ପ୍ରେସିଡେନ୍ସିଆଲ ବଡିଗାର୍ଡ କୁହାଯାଏ। ସେବାନିବୃତ୍ତି ପରେ ରାଷ୍ଟ୍ରପତିଙ୍କୁ ଅଧା ଦରମା ମିଳେ, ମାଗଣା ଘର, ଦୁଇଟି ମୋବାଇଲ ଫୋନ୍ ଏବଂ ଆଜୀବନ ମାଗଣା ଚିକିତ୍ସା ସୁବିଧା। ପୂର୍ବତନ ରାଷ୍ଟ୍ରପତିଙ୍କୁ ଜଣେ ସହଯୋଗୀଙ୍କ ସହ ଟ୍ରେନ୍ କିମ୍ବା ବିମାନରେ ଯାତ୍ରା କରିବାର ସୁବିଧା ମଧ୍ୟ ରହିଥାଏ। ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ରୁହନ୍ତି ରାଷ୍ଟ୍ରପତି। ବ୍ରିଟିଶ ଭାଇସରୟଙ୍କ ପାଇଁ ନିର୍ମାଣ କରାଯାଇଥିଲା। ନିର୍ମାଣ କରିବା ପାଇଁ 17 ବର୍ଷ ଲାଗିଥିଲା। 1929ରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏଡୱାର୍ଡ ଲଟିଏନ୍ସ ଏବଂ ହର୍ବର୍ଟ ବେକର ଡିଜାଇନ୍ କରିଥିଲେ। 320 ଏକର ଜାଗାରେ ଏହା ନିର୍ମିତ ହୋଇଛି। ରାଷ୍ଟ୍ରପତି ଭବନରେ ଚାରି ମହଲା ବିଶିଷ୍ଟ ବିଲ୍ଡିଂ ରହିଛି। ଏଠାରେ ମୋଟ 340ଟି ରୁମ୍ ରହିଛି। ନିର୍ମାଣ ପାଇଁ ବ୍ୟବହାର ହୋଇଛି 45 ଲକ୍ଷ ଇଟା। 15 ଏକରରେ ବ୍ୟାପିଥିବା ମୋଗଲ ଗାର୍ଡେନ ମୁଖ୍ୟ ଆକର୍ଷଣ। ପ୍ରତିବର୍ଷ ଏହା ସାଧାରଣ ଲୋକଙ୍କ ପାଇଁ ଖୋଲିଥାଏ। ଏଥିରେ ଗଛ, ଫୁଲ ଲଗାଇବାର କାମ 1928ରେ ଆରମ୍ଭ ହୋଇଥିଲା। ଏବେ ଦେଖିବା ରାଷ୍ଟ୍ରପତିଙ୍କ କ୍ଷମତା ବିଷୟରେ। କୌଣସି ବିଲ୍ ରାଷ୍ଟ୍ରପତିଙ୍କ ବିନା ମଞ୍ଜୁର ହୋଇପାରିବ ନାହିଁ। ଅର୍ଥ ସମ୍ପର୍କିତ ବିଲ୍କୁ ଛାଡ଼ି କୌଣସି ବିଲ୍କୁ ପୁନର୍ବିଚାର ପାଇଁ ପଠାଇ ପାରିବେ। ତିନି ସେନାର ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। ଧାରା 72 ଆଧାରରେ ଦୋଷୀଙ୍କ ଦଣ୍ଡକୁ କ୍ଷମା କରିପାରିବେ। ଦୋଷୀଙ୍କୁ ନିଲମ୍ବନ କିମ୍ବା ଦଣ୍ଡକୁ କମାଇ ପାରିବେ ରାଷ୍ଟ୍ରପତି। ଫାଶୀ ଦଣ୍ଡାଦେଶ ପାଇଥିବା ଦୋଷୀଙ୍କ ଉପରେ ନିଷ୍ପତ୍ତି ନେଇପାରିବେ। ମୁଖ୍ୟ ବିଚାରପତି, ରାଜ୍ୟ ହାଇକୋର୍ଟଙ୍କ ଜଜ୍, ରାଜ୍ୟପାଳ, ନିର୍ବାଚନ କମିଶନର, ରାଷ୍ଟ୍ରଦୂତଙ୍କ ନିଯୁକ୍ତି, ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିପାରନ୍ତି। ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ବିଫଳ ହେଲେ ରାଷ୍ଟ୍ରପତି ଶାସନ ଲାଗୁ କରିପାରିବେ। ଆର୍ଥିକ ସଙ୍କଟ ସ୍ଥିତି ଉପୁଜିଲେ ଆର୍ଥିକ ଜରୁରୀ ଘୋଷଣା କରିପାରିବେ। ଏବେ ଆସନ୍ତୁ ଦେଖିବା ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ। କିଏ ଦ୍ରୌପଦୀ ମୁର୍ମୁ? 1958 ଜୁନ୍ 20 ତାରିଖରେ ମୟୂରଭଞ୍ଜର ରାଇରଙ୍ଗପୁରରେ ଦ୍ରୌପଦୀଙ୍କ ଜନ୍ମ। 1997 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ ଦ୍ରୌପଦୀ ମୁର୍ମୁ। 1997ରେ ୱାର୍ଡ ସଭ୍ୟ ଭାବରେ ନିର୍ବାଚିତ ହୋଇ ରାଇରଙ୍ଗପୁର ପୌରାଧ୍ୟକ୍ଷା। 1997ରୁ ସେ ବିଜେପିର ଆଦିବାସୀ ମୋର୍ଚ୍ଚା ସହିତ ଜଡ଼ିତ। 1997ରେ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ଆଦିବାସୀ ମୋର୍ଚ୍ଚାର ଉପସଭାପତି ପଦ ମିଳିଥିଲା। ପ୍ରଥମେ 2000 ଏବଂ ପରେ 2004ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ରାଇରଙ୍ଗପୁରରୁ ଦୁଇଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ। ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ରହିଥିଲେ ଦ୍ରୌପଦୀ। 2000ରୁ 2009 ପର୍ଯ୍ୟନ୍ତ ବିଜେପି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ଏବଂ 2006ରୁ 2009 ପର୍ଯ୍ୟନ୍ତ ବିଜେପି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷା। 2010ରେ ମୟୂରଭଞ୍ଜର ବିଜେପି ଜିଲ୍ଲା ଅଧ୍ୟକ୍ଷା ରହିଥିଲେ ଦ୍ରୌପଦୀ ଏବଂ 2015ରୁ 2021 ମଧ୍ୟରେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ଦ୍ରୌପଦୀ ମୁର୍ମୁ। ରାଜନୀତିକୁ ଆସିବା ପୂର୍ବରୁ ସରକାରୀ ଚାକିରି କରିଥିଲେ ଦ୍ରୌପଦୀ। ରାଇରଙ୍ଗପୁରର ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ଶିକ୍ଷକତା କରିଥିଲେ ସେ।